ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଉଠୁଛି ପଡୁଛି ସାରା ଦେଶ। ଅଗଷ୍ଟ 9ରୁ ଆରମ୍ଭ ହୋଇଥିବା ଆକ୍ରୋଶର ନିଆଁ ସାରା ଦେଶରେ ଜଳୁଛି। ଆଜି ବି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ଏବିଭିପି ଆନ୍ଦୋଳନ ଜାରି ରହିଛି। ଏ ସମୟରେ କୋଲକାତା ପୋଲିସ ସହିତ ପ୍ରଦର୍ଶନକାରୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଉଠୁଛି ପଡୁଛି ସାରା ଦେଶ। ଅଗଷ୍ଟ 9ରୁ ଆରମ୍ଭ ହୋଇଥିବା ଆକ୍ରୋଶର ନିଆଁ ସାରା ଦେଶରେ ଜଳୁଛି। ଆଜି ବି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ଏବିଭିପି ଆନ୍ଦୋଳନ ଜାରି ରହିଛି। ଏ ସମୟରେ କୋଲକାତା ପୋଲିସ ସହିତ ପ୍ରଦର୍ଶନକାରୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଉଠୁଛି ପଡୁଛି ସାରା ଦେଶ। ଅଗଷ୍ଟ 9ରୁ ଆରମ୍ଭ ହୋଇଥିବା ଆକ୍ରୋଶର ନିଆଁ ସାରା ଦେଶରେ ଜଳୁଛି। ଆଜି ବି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ଏବିଭିପି ଆନ୍ଦୋଳନ ଜାରି ରହିଛି। ଏ ସମୟରେ କୋଲକାତା ପୋଲିସ ସହିତ ପ୍ରଦର୍ଶନକାରୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଉଠୁଛି ପଡୁଛି ସାରା ଦେଶ। ଅଗଷ୍ଟ 9ରୁ ଆରମ୍ଭ ହୋଇଥିବା ଆକ୍ରୋଶର ନିଆଁ ସାରା ଦେଶରେ ଜଳୁଛି। ଆଜି ବି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ଏବିଭିପି ଆନ୍ଦୋଳନ ଜାରି ରହିଛି। ଏ ସମୟରେ କୋଲକାତା ପୋଲିସ ସହିତ ପ୍ରଦର୍ଶନକାରୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି।